ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାଣ୍ଡିଆରେ କିପରି ଆମେ ଲଡୁ ଆଉ ଆରିସା ପିଠା ତିଆରି କରିବା ଆଉ ମାଣ୍ଡିଆରେ କିଛି ଉପକାରିତା ବିଷୟରେ। ଦେଖନ୍ତୁ, ଏବେ ଆପଣମାନେ ଦେଖିପାରୁଥିବେ ମାଣ୍ଡିଆ ଲଡୁ ଆଉ ମାଣ୍ଡିଆର ଆରିସା ପିଠା। ପ୍ରଥମେ ଆମେ ମାଣ୍ଡିଆ ଲଡୁ ବନେଇବା। ମାଣ୍ଡିଆ ଯେତେବେଳେ ଚାଷ କରାଯାଏ, ସେହା ଏପରି ଦେଖାଯାଏ। ଦେଖନ୍ତୁ, ଆମେ ଏବେ ମାଣ୍ଡିଆକୁ ଆଣିକି ଭଲ ଭାବେ ତାକୁ ପ୍ରୋସେସ୍ କରିସାରିଛୁ। ଏଇଟା ମାଣ୍ଡିଆ ଦାନା। ଏବେ ଆମେ ଲଡୁ ବନେଇବା ପାଇଁ ମାଣ୍ଡିଆକୁ ଗୁଣ୍ଡ କରିନେବା। ପୁରା ଫାଇନ୍ ପେଷ୍ଟ କରିବେ। ଦେଖିପାରୁଥିବେ ଆପଣମାନେ। ଏବେ ଆମେ ଚୁଲି ଲଗେଇକି ଟିକେ ଖସା ଭାଜି ନେବା, ଧଳା ଖସା। ତାପରେ ଆମେ ଅଳ୍ପ ମାତ୍ରାରେ ତେଲ ନେଇ ସେଥିରେ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ମାଣ୍ଡିଆ ଗୁଣ୍ଡ, ସେଇଟାକୁ ଭଲ ଭାବେ ଭାଜି ନେବା। ଦେଖିପାରୁଥିବେ, ସେଟା ଯେପର୍ଯ୍ୟନ୍ତ ବ୍ରାଉନ୍ ନ ହେଇଛି ଆମେ ସେ ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ଆମେ ଅଳ୍ପ ଗୁଡ଼ ନେବା। ପାଣି ନେଇକି ସେଥିରେ କିଛି ପରିମାଣରେ ଗୁଡ଼ ଦେବା। ଗୁଡ଼ଟାକୁ ଆମେ ଭଲ ଭାବେ ଫୁଟେଇବା। ଏଇଟା ଆମର ଲଡ଼ୁ ବାନ୍ଧିବାରେ ସାହାଯ୍ୟ କରିବ। ଦେଖନ୍ତୁ, ହେଇଗଲା ଗୁଡ଼। ଏବେ ଆମେ କରେଇ ବସେଇ ବାଦାମ ଟିକେ ଭାଜି ନେବା। ବାଦାମ ପେଷ୍ଟ କରିଦେବା। ସେ ମାଣ୍ଡିଆ ଗୁଣ୍ଡରେ ବାଦାମ ପେଷ୍ଟ ମିଶାଇ ଦେବା। ତ ଭଲ ଭାବେ ମିକ୍ସ କରିନେବେ। ଏବେ ଆମେ କିଛି ଗୁଜୁରାତି, 6ରୁ 7ଟା ଗୁଜୁରାତି ନେବେ। ଗୁଜୁରାତି ଟେଷ୍ଟ ଭଲ ଦିଏ ଆଉ ସ୍ମେଲ୍ ବି ବହୁତ ଭଲ ଲାଗେ ତା'ର। ଏବେ ସେ ଗୁଜୁରାତିକୁ ଗୁଣ୍ଡ କରିକି ଆମେ ତା ଦେହରେ ମିଶାଇ ଦେବା। ଏଥିରେ ଆମେ ଯେଉଁ ଗୁଡ଼ ପାଗ ତିଆରି କରିଥିଲେ, ସେ ଗୁଡ଼ ପାଗକୁ ଭଲ ଭାବେ ମିଶାଇ ନେବା। ଆପଣ ଅଳ୍ପ ଅଳ୍ପ କରିକି ଗୁଡ଼ ପାଗ ମିଶାଇବେ, କାହିଁକିନା ପାଣିଆ ହେଇଗଲେ ଲଡ଼ୁ ଭଲସେ ପ୍ରିପେୟାର ହେଇପାରିବନି। ତା କନସିଷ୍ଟେନ୍ସି ଦେଖିପାରୁଥିବେ, ଏମିତି ରହିବା ଦରକାର। ତାକୁ ଆମେ ଭଲ ଭାବେ ଚକଟି ନେବା। ଏବେ ଆମେ ହାତରେ ଅଳ୍ପ କିଛି ତେଲ ନେଇ ଲଡ଼ୁକୁ ଗୋଲ କରି ତାକୁ ଭଲ ଭାବେ ସେପ୍ ଦେଇଦେବା। ଦେଖିପାରୁଥିବେ। ଦେଖନ୍ତୁ, ଆମ ମାଣ୍ଡିଆ ଲଡ଼ୁ ପ୍ରସ୍ତୁତ ହେଇଗଲା। ଯେଉଁ ଧଳା ଖସା ଆମେ ଭାଜିଥିଲେ, ସେଇ ଖସା ଉପରେ ସେ ଲଡ଼ୁଟାକୁ ଆମେ ଗଡ଼େଇ ନେବା, ଯାହାଦ୍ୱାରା କି ଲଡ଼ୁ ଆମର ସୁନ୍ଦର ଦେଖାହେବ। ଆଉ ଏଇଟା ଦେହ ପାଇଁ ବହୁତ ଭଲ। ଆପଣ ସବୁଦିନ ସକାଳେ ଏକ ଗୋଟେ ଲେଖା ଖାଇଲେ ସ୍ୱାସ୍ଥ୍ୟ ଭଲ ରହିବ। ଦେଖିପାରୁଥିବେ, ମାଣ୍ଡିଆ ଲଡ଼ୁ ପ୍ରସ୍ତୁତ ହେଇଯାଇଛି। ପୁରା ଗୋଲାପ ଜାମୁନ ଭଳିଆ ଦେଖାଯାଉଛି, ବହୁତ ଟେଷ୍ଟ ଲାଗେ। ଏବେ ଆମେ ଆରିସା ପିଠା ପାଇଁ ଚାଉଳ ଗୁଣ୍ଡ ଯେଉଁ କରିକି ତାକୁ ଭଲ ଭାବେ ଏବେ ଆମେ ଚୁନାକୁ ଭଲ ଭାବେ ଚଲେଇ ନେବା। ତା'ର ଯେଉଁ ଦରଦରା ରହିଛି, ସେଇଟାକୁ ବାହାର କରିନେବା। ଏବେ ଗୁଡ଼ ନେବା। ଏଥିରେ ଆପଣ ଜମା ବି ପାଣି ଦେବେନି, ଡାଇରେକ୍ଟ ଗୁଡ଼ ନେବେ। ଗୁଡ଼ଟାକୁ ଦେଖନ୍ତୁ, ଏଭଳିଆ ଫୁଟିଲା ପର୍ଯ୍ୟନ୍ତ ତାକୁ ମେଲ୍ଟ କରିନେବେ ଗୁଡ଼ଟା। ଦେଖିପାରୁଥିବେ, ଗୁଡ଼ ପାଗ ଆମର ହେଇଗଲାଣି। ଏଇଟା ଟେଷ୍ଟ କରିବେ ପାଣିରେ ପକାଇକି। ଚକୋଲେଟ୍ ଟାଇପ୍ର ଯେତେବେଳେ ଆମର ଗୋଟେ ମିଶ୍ରଣ ତିଆରି ହେଇଯାଉଥିବ, ଜାଣିବ ଯେ ଗୁଡ଼ଟା ପୁରା ଭଲ ଭାବେ ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ, ଏବେ ଆମେ ଗୁଡ଼କୁ ଓହ୍ଲାଇ ନେବା ତଳକୁ। ସେଥିରେ କିଛି ଖସା ପକାଇବା।
ତାପରେ ଅଳ୍ପ ଅଳ୍ପ ଚୁନା ପକାଇବା। ଅଳ୍ପ ଅଳ୍ପ କରିକି ଆପଣ ମିଶାଇବେ, ଏକା ସହିତ ମିଶାଇଲେ ତା'ର କନସିଷ୍ଟେନ୍ସି ଠିକ୍ ରହିବନି। ଏବେ ମାଣ୍ଡିଆ ଗୁଣ୍ଡ ବି ଟିକେ ମିଶାଇବା। ମାଣ୍ଡିଆର ପରିମାଣ ଆପଣ 20% ନେବେ, ଚୁନା ପରିମାଣ 80% ରହିବ। ଦେଖିପାରୁଥିବେ ଆପଣ, ପେଷ୍ଟଟା ପୁରା ଏମିତି ପ୍ରିପେୟାର କରିବେ, ବେଶୀ ଗାଢ଼ କରିବେନି କି ପାଣିଆ ବି କରିବେନି, ନହେଲେ ଆପଣଙ୍କର ପିଠା ଫାଟିଯିବ। ଏବେ ପ୍ରସ୍ତୁତ ହେଲା ପରେ ଆମେ ତାକୁ ହାତରେ ନେଇ ଗୋଟେ ପ୍ଲେଟ୍ ହେଉ କିମ୍ବା ଆପଣ ପତ୍ରରେ ହେଉ ରଖିକି ତା ଉପରେ ଧଳା ଖସା ପକାଇଦେବେ। ଏବେ ତାକୁ ଆମେ ଛାଣି ନେବା ଆରିସା ପିଠା। ମାଣ୍ଡିଆରେ ପ୍ରସ୍ତୁତ ଆରିସା ପିଠା ଦେହ ପାଇଁ ବି ଭଲ, ପାଟିକୁ ବି ବହୁତ ସୁଆଦିଆ। ତାକୁ ଭଲ ଭାବେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବେ। ଏମିତି ଧୀରେ ଧୀରେ କରି ଆମେ ସବୁ ଆରିସା ପିଠା ଛାଣି ନେବା। ତାକୁ ଆପଣ ନିହାତି ଟ୍ରାଏ କରନ୍ତୁ, ବହୁତ ଭଲ, ଗରମ ଦିନ ପାଇଁ ଭଲ, ଦେହ ପାଇଁ ବହୁତ ଭଲ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆମ ଆରିସା ପିଠାଟା। ଆରିସା ପିଠା ଲଡୁ ମାଣ୍ଡିଆରେ ପ୍ରସ୍ତୁତ ହେଇଗଲା। ଆପଣମାନେ ଖାଆନ୍ତୁ ଆଉ ଆମକୁ କୁହନ୍ତୁ କେମିତି ଲାଗିଲା। ଧନ୍ୟବାଦ।